ନମସ୍କାର, ବିଜୟ ଏକ୍ସକ୍ଲୁସିଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆସୁଛି ଯେତିକି ଯେ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ 298, 299, 300, 301, 302 ବିଏନ୍ଏସ୍ ଦଫାରେ ଏତଲା କରାଯାଇଛି ଏବଂ ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛନ୍ତି ବୋଲିକି ଗୋଟେ ଚିଠି ଲେଖିଛନ୍ତି। ଏବଂ ସେଥିରେ ସେ କହିଛନ୍ତି ଯେ ମାନନୀୟ ଶ୍ରୀଯୁକ୍ତ ଆଇଆଇସି, ସିଂହଦ୍ୱାର ଥାନା, ବଡ଼ଦାଣ୍ଡ, ପୁରୀ। ଏବଂ ସେଥିରେ ଲେଖିଛନ୍ତି ସ୍ପଷ୍ଟ ଭାବରେ ଯେ ମହାଶୟ ନମସ୍କାର, ଇତିହାସର ପ୍ରଥମ ଥର ନିମନ୍ତେ ଶ୍ରୀ ଜଗନ୍ନାଥଙ୍କର ଗାରଦ ମଧ୍ୟରୁ 70ଟି ଅମଣିଆ ମୋଦକ ଚୋରି ହୋଇଛି ଏବଂ ଏହାଦ୍ୱାରା ସମଗ୍ର ଓଡ଼ିଆ ଜାତି, ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧାର୍ମିକ ଭାବନାକୁ ଏହା ଆଘାତ କରିଛି। ଏବଂ ସେଥିରେ ଯେଉଁଥିରେ କି ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକ ଜଣେ ଆଇନଜୀବୀ ଆଉ ଆବାହକ, ସିଏ ମଧ୍ୟ ଏଥିରେ ଅନେକ କିଛି ପଏଣ୍ଟ ଉଠେଇଛନ୍ତି ଯେ ସେ କହିଛନ୍ତି ଗାରଦ ଘରେ କାହିଁକି ସିସିଟିଭି ନଥିଲା ଏବଂ ଏତେ ବଡ଼ ଘଟଣାରେ ସବୁବେଳେ ତଦନ୍ତ କରାଯାଉଥିବା ତଦନ୍ତ ମନ୍ତ୍ରୀଙ୍କର ତଦନ୍ତ କୁଆଡ଼େ ଗଲା। ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଶ୍ରୀ ଜଗନ୍ନାଥଙ୍କର ଘଟଣା ଯେତେବେଳେ ଆସେ, ଆମର ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣକେନ୍ଦ୍ର କୁହାଯାଇଥାଏ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ଆସିଯାଇଥାଏ, ଭାବର ବିନିମୟ ଆସିଯାଇଥାଏ। ଏବଂ ଏଥିରେ ଗୋଟେ କଥା ସ୍ପଷ୍ଟ ଆସେ, ଯେତେବେଳେ ଆମେ ଜଗନ୍ନାଥଙ୍କର ଯେତେବେଳେ କିଛି ଦିନ ତଳେ ପୁରୀ ଦୀଘା ଘଟଣାକୁ ନେଇକି ଯେତେବେଳେ ଘଟଣା ଉଠିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ବହୁତ ଦୁଃଖିତ ହେଇଯାଇଥିଲୁ ଯେ ଦାରୁ କୁଆଡ଼େ ଯାଇଥିଲା। ଠିକ୍ ଆଜି ଯଦି ଦେଖାଯାଉଛି ଯେ ଅମୁଳିଆ ଯେଉଁ ଘଟଣା ଘଟୁଛି ଯେ ମୋଦକ ଚୋରି ହେଇଛି, ମୋଦକ ଚୋରି ଘଟଣାକୁ ଆପଣ ଦେଖିବେ ସାରା ବର୍ତ୍ତମାନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ଅଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ଆମେ ଗୋଟେ ଜିନିଷ ଚୋରି ହେଇଛି ବୋଲିକି କହୁଛନ୍ତି, କିନ୍ତୁ ସେ ଚୋରି ହେଇଛି କି ନାହିଁ ତାକୁ ଆଗେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଦରକାର, ସେଥିପାଇଁ ତଦନ୍ତ ହେବା ଦରକାର। ତେଣୁ ତଦନ୍ତ କରିବା ପାଇଁ ଆମେ ଯଦି ଆଇନ ମନ୍ତ୍ରୀଙ୍କୁ ଯଦି ଆମେ ବାରମ୍ବାର ଆମେ କହିବା ତଦନ୍ତ କରିବେ ତଦନ୍ତ କରିବେ ବୋଲି କହିକି ତଦନ୍ତ କରୁନାହିଁ, ସେ ଇସ୍ତଫା ଦିଅନ୍ତୁ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଇସ୍ତଫା ଦିଅନ୍ତୁ, କାହିଁକି ସେମାନେ ଇସ୍ତଫା ଦେବେ? ମୁଁ ପ୍ରଥମେ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯୋଉଠି ଆପଣ କହୁଛନ୍ତି ଯେ ଅମଣିଆ ମୋଦକ ଚୋରି ହେଇଛି, ତାର କ'ଣ ସତ୍ୟତା ଅଛି? ସେଥିରେ କେମିତି ଜଣାପଡ଼ିଲା, କେମିତି ଜଣାପଡ଼ିଛି ଯେ ପ୍ରକୃତରେ ମୋଦକ ଚୋରି ହେଇଛି କି ନାହିଁ? ଆମେ ଯେକୌଣସି ଜାଗାରେ ଯେକୌଣସି ଜିନିଷ ଆମେ ଯେକୌଣସି ସମୟରେ ଆମେ କିଛି ବି କହିଦେବା, ଆଉ କିଛି ଗୋଟେ ଦୁଇ ଦିନ ପରେ ରଥଯାତ୍ରା, ଏବଂ ରଥଯାତ୍ରା ପାଇଁ ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ତିଆରି କରାଯାଉଛି, କିପରି ସେବାୟତମାନେ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ରଥଯାତ୍ରା ଦେଖିବେ ଏବଂ ସେମାନେ ଆସିବେ, ଶୃଙ୍ଖଳତାର ସହିତ କିପରି ରଥଯାତ୍ରା ସମାପନ ହେବ, ସେଥିପାଇଁ ମଧ୍ୟ ସରକାର ଯେତେବେଳେ ବ୍ୟସ୍ତ ରହିଛନ୍ତି, ସେତେବେଳେ ଏଇ ଘଟଣା ନିଶ୍ଚିତ ଭାବରେ କେବଳ ଦୁଃଖ ପ୍ରକାଶ କରେନି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର କାର୍ଯ୍ୟକୁ ମଧ୍ୟ ଆହୁରି ବଢ଼େଇ ଦେଉଛି। ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଏହାର କୌଣସି ସତ୍ୟତା ନାହିଁ। ଏବଂ ସେ କଥାଟା କାହିଁକି କହିଛନ୍ତି, ବୋଧେ ଏଇଥିପାଇଁ କଥାଟା କୁହାଯାଇପାରିବ ଯେ ଯେତେବେଳେ ସେ ତଦନ୍ତ କରିଥିବେ ଯେ କେମିତି ଜାଣିଲେ ଯେ ମୋଦକ ଚୋରି ହେଇଛି ବୋଲିକି, କାରଣ ମୋଦକ ଯେଉଁମାନେ ବନଉଛନ୍ତି ଜଣେ ବନାନ୍ତି ନାହିଁ, ଅନେକ 7 ଜଣ 8 ଜଣ ବନାନ୍ତି ଏବଂ ତାଙ୍କ ଭିତରୁ କିଏ 99ଟି ମୋଦକ ବନେଇଥାଏ, କାହାକୁ 27ଟି ମୋଦକ ବନେଇବାକୁ ଦିଆଯାଇଥାଏ, କାହାକୁ 25ଟି ମୋଦକ ବନେଇବାକୁ ଦିଆଯାଇଥାଏ। ଆମେ ଯେତେବେଳେ ଘରେ ମଣ୍ଡା ପିଠା ବନାନ୍ତି ବା ଆମର ଜେଜେମା, ଆଈ, ଖୁଡ଼ି, ବାପା, ମା ଯେତେବେଳେ ମଣ୍ଡା ପିଠା ବନେଇଥାନ୍ତି, ସେତେବେଳେ କ'ଣ ସବୁ ମଣ୍ଡା ପିଠାର ସାଇଜ୍ ଗୋଟେ ପ୍ରକାର ହେଇଥାଏ? ତାର ଆକାର କ'ଣ ଗୋଟେ ପ୍ରକାର ହେଇଥାଏ? କିଏ ଟିକେ ବଡ଼ ବନାଏ ଏବଂ କିଏ ଟିକେ ଛୋଟ ବନାଏ। ଠିକ୍ ସେମିତି ମୋଦକ ଯେତେବେଳେ 7 ଜଣ ମିଶିକି ବନାଉଛନ୍ତି, ତେଣୁ ତାଙ୍କ ଭିତରେ ମଧ୍ୟ ଅମଣିଆ ମୋଦକର ସାଇଜ୍ ମଧ୍ୟ ଭିନ୍ନ ଭିନ୍ନ ହେଇଥିବ। ତେଣୁ ଆମେ କେମିତି ସେଟାକୁ କହିବା ଯେ 70ଟି ମୋଦକ କମ୍ ଅଛି ବୋଲିକି? 313ଟି ମୋଦକ ଥିଲା ଆଉ 70ଟି ମୋଦକ କମ୍ ଅଛି। କୌଣସି ଘଟଣା ଯେତେବେଳେ ଘଟୁଛି ତାକୁ ଉଠେଇବା ଆବଶ୍ୟକ, କିନ୍ତୁ କୌଣସି ସତ୍ୟତା ନଥାଇକି ଯଦି ଆମେ ଘଟଣା ଉଠେଇବା ଆଉ ସମାଜରେ ଆମ ନିଜକୁ ଗୋଟେ ପତିଆରା ଜାରି କରିବା, ତାହା ନିହାତି ଭାବରେ ଏକ ଦୁଃଖଦାୟକ ଘଟଣା। କାରଣ କିଛି ଦିନ ପରେ, ଆଉ ଗୋଟେ ଦୁଇ ଦିନ ପରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେଉଛି ଏବଂ ଯେଉଁଥିରେ କି ସାରା ବିଶ୍ୱର ଲୋକମାନେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି। ଏବଂ ତା ଭିତରେ ଯଦି ଏଇ ଘଟଣା ହେଇଥାଏ, ମୋଦକ ଚୋରି ଯଦି ହେଇଥାଏ, ତାହେଲେ ନିହାତି ଭାବରେ ଏଇଟା ଦୁଃଖ ଘଟଣା। ଏବଂ ଏଥିପାଇଁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ସ୍ପଷ୍ଟ କହିଛନ୍ତି ତଦନ୍ତ କରାଯିବ ଆଉ ଏଥିରେ ଯିଏ ଦୋଷୀ ଅଛନ୍ତି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। କିନ୍ତୁ ୟାକୁ ନେଇକି ଏତେ ହୋହଲ୍ଲା କରିବା, ୟାର ଇସ୍ତଫା ଦେବା ଦରକାର, ତାର ଇସ୍ତଫା ଦେବା ଦରକାର, କାହିଁକି? କାହିଁକି ଯେ ମୁଖ୍ୟ ପ୍ରଶାସକ ଇସ୍ତଫା ଦେବେ, କାହିଁକି ଆଇନଜୀବୀ ଇସ୍ତଫା ଦେବେ? ତେଣୁ ଯେତେବେଳେ ଗୋଟେ ଘଟଣା ଘଟୁଛି ତାକୁ ନିହାତି ଭାବରେ ଆମେ ସମାଧାନ କରିବା ଆବଶ୍ୟକ ଏବଂ ମହାପ୍ରଭୁଙ୍କର ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର କାହାଣୀ ଅନୁପମ, ଅନନ୍ୟ ଏବଂ ତାଙ୍କ ଭିତରେ ଅନେକ କିଛି କଥା ରହିଥାଏ। ମହାପ୍ରଭୁ ସୁସ୍ଥ ହେବେ ଯେତେବେଳେ ମୋଦକ, ଏଇ ଦଶମୂଳ ମୋଦକ ଯେତେବେଳେ ଲାଗି କରାଯିବ ମହାପ୍ରଭୁଙ୍କ ପାଖରେ, ସେତେବେଳେ ତାପରେ ମହାପ୍ରଭୁ ସୁସ୍ଥ ହେବେ। ଏବଂ ଏବେ ଯେଉଁ ଘଟଣା ଘଟୁଛି ଯେ ମହାପ୍ରଭୁ କିପରି ସୁସ୍ଥ ହେବେ, ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଛି ତାକୁ ମଧ୍ୟ ଯଦି ଲାଗି କରାଯାଇଛି, ତାହେଲେ ମହାପ୍ରଭୁ ଆଉ ସୁସ୍ଥ ହେବେନି। ଯାହାକି ଆମେ ଯେ ଜଗନ୍ନାଥଙ୍କ ଉପରେ ଅନେକ କିଛି କଥା ଆସେ ଏବଂ ଜଗନ୍ନାଥଙ୍କୁ ନେଇକି ଆମେ ଅନେକ କିଛି ଇମୋସନାଲ ମଧ୍ୟ ହେଇ ଉଠନ୍ତି। କିନ୍ତୁ ଏଇ ଘଟଣାରେ ମୁଁ ଯେତିକି କଥା କହିବି, ଯେତେବେଳେ ଆମେ କୌଣସି କାମ କରିବା, ଯେତେବେଳେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଯେତେବେଳେ କଥା ଉଠେଇଲେ ଯେ ସିଏ ଶୁଣିବାକୁ ପାଇଲେ ମୋଦକ ସଂଖ୍ୟା କମ୍ ଅଛି, ସିଏ ତ ନିଜେ ଦେଖିନାହାନ୍ତି, ସିଏ ଶୁଣିବାକୁ ପାଇଲେ। ଆଉ ସିଏ କେମିତି ଶୁଣିଲେ, କାହା ପାଖରୁ ଶୁଣିଲେ, ତାର ତ ପୁଣି ଗୋଟେ ତଦନ୍ତ ଆବଶ୍ୟକତା ଅଛି। ଯେତେବେଳେ ତଦନ୍ତ ଆବଶ୍ୟକତା ରହିଛି ଏବଂ ତଦନ୍ତ ହେବ, ତାପରେ ଆମେ ଜାଣିପାରିବା। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କୌଣସି ସତ୍ୟତା ସହିତ ଆମେ ନେବା ନାହିଁ ଯେ ମହାପ୍ରଭୁଙ୍କର ମୋଦକ ଚୋରି ହେଇଛି। ମୋ ହିସାବରେ ମହାପ୍ରଭୁଙ୍କର ଯେମିତି ରୀତିନୀତି କାର୍ଯ୍ୟ ଚାଲିବା କଥା ସେମିତି ଚାଲିଛି, ସୁଚାରୁ ରୂପରେ ଚାଲିଛି, ଆଗକୁ ଚାଲିବ ବୋଲି ମଧ୍ୟ ଆମେ ଆଶଙ୍କା, ମାନେ ଆମେ ଆଶା କରିବା। କିନ୍ତୁ ବିଭିନ୍ନ କଥାରେ ବିଭିନ୍ନ କଥା ଉଠେଇକି ଲୋକଙ୍କୁ ଗୋଟେ ଡରେଇବା, ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି କରିବା, ଏହା ନିହାତି ଭାବରେ ନିନ୍ଦନୀୟ କଥା ବୋଲିକି ମୁଁ ଭାବୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।